ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ପୂର୍ବରୁ ଥରେ କହିଥିଲି, ଯଦି ଆପଣଙ୍କର ଗୃହ ବନେଇବାରେ ନୂତନ ଭାବରେ କଷ୍ଟ ଆସୁଛି, ଜାଗା କିଣିବାରେ କଷ୍ଟ ହେଉଛି, ଘର ବନେଇବାରେ କଷ୍ଟ ହେଉଛି, ଆପଣଙ୍କର ଜାଗା ପଡ଼ିକି ରହିଛି କିନ୍ତୁ ଆପଣ ଘର ବନେଇ ପାରୁନାହାନ୍ତି, ବହୁତ ଟଙ୍କା ଅଛି ତଥାପି ବନେଇ ପାରୁନାହାନ୍ତି, ଅନେକ ଗୁଡ଼ିଏ ବାଧା ଏବଂ ପ୍ରତିବନ୍ଧକ ଆସୁଛି, କିଭଳି ଭାବରେ ଗୋଟେ ଉପାୟ କହିଥିଲି, ଆଜି ଆଉ ଏକ ନୂଆ ଉପାୟ କହିବି। ଯଦି ଆପଣଙ୍କର ଘର ବନାଇବାରେ କଷ୍ଟ ହେଉଛି କ'ଣ କରିବେ, କିନ୍ତୁ ଏବଂ ତା ସହିତ କିଛି ଯୋଗ ମଧ୍ୟ କହିବି, କେଉଁ ଯୋଗ ପାଇଁ ଆପଣ ଜାଗା କିଣିଥାନ୍ତି କିନ୍ତୁ ଘର ବନେଇ ପାରିନଥାନ୍ତି। କେବଳ ଘର ବନେଇବାର କଥା ଆଜି କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଅଗଷ୍ଟ ମାସ 2023 ମସିହା, ଶନିବାର ଅଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଏବଂ ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ରରେ ଅଛନ୍ତି ଏବଂ ସକାଳ 6:02 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ଆଦ୍ରା ନକ୍ଷତ୍ରକୁ। ତିଥି ହେଉଛି ଏକାଦଶୀ, ଏକାଦଶୀ ହେଉଛି ପରମା ଏକାଦଶୀ ଏବଂ ଏହା ରହିଛି ସକାଳ 6:31 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱାଦଶୀ ତିଥି। ସକାଳ 8:40ରୁ 10:16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ କରିବା କଥା ନୁହେଁ ରାହୁକାଳ ସମୟରେ। ଆପଣ ଯେଉଁମାନେ ରାହୁଙ୍କ ରିଲେଟେଡ୍, ଆଜି ଶନିବାର ରହିଛି, ଚତୁର୍ଦ୍ଦଶୀ ଏବଂ ଶନିବାରରେ ରାହୁଙ୍କର ଦ୍ରବ୍ୟକୁ ଦାନ କରାଯାଏ। ଯଦି ଆମର ଜାତକରେ ରାହୁ ତ୍ରିକ୍ ଭାବରେ ଅଛନ୍ତି, ରାହୁ ଯେଉଁଠି ବି ଥାଆନ୍ତୁ, ଯଦି ତ୍ରିକ୍ ଭାବରେ ରହି ଆପଣଙ୍କର ଦଶା ମହାଦଶା ସମୟରେ ଅଛନ୍ତି, ଏଇ ଯେଉଁ ଶ୍ରାବଣ ମଳମାସ ଚାଲିଛି, ଏଇ ଯେଉଁ ରାହୁକାଳ ରହିଛି, ଆଜି ଶନିବାର ଅଛି, ରାହୁକାଳ ସମୟରେ ଆପଣ କେବଳ ଶୁଭ କାର୍ଯ୍ୟ ତ କିଛି କରିପାରିବେନି, କିନ୍ତୁ ରାହୁଙ୍କର ଦ୍ରବ୍ୟ ନମକିନ ଜିନିଷ, ଯେଉଁଟାକି ଲୁଣି ବିସ୍କିଟ ରହିଲା, ନିମକି ରହିଲା, ଯେଉଁଟାକି ତେଲରେ ଛଣା ହେଇଥିବା ଜିନିଷ ରହିଲା ଏବଂ ସୋରିଷ ତେଲ, ମୂଳା, ଏଇସବୁ ଜିନିଷ, ଯେତେ ସବୁ ସଲ୍ଟ ଆଇଟମ୍, ତାକୁ ଯଦି ଆପଣ କୌଣସି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦେବେ, ତେବେ ଏ ରାହୁକାଳ ସମୟରେ ଇଏ ବହୁତ ଶୁଭଫଳ ହେଇଥାଏ। ରାହୁକାଳରେ କୌଣସି କାର୍ଯ୍ୟ କରାଯାଏନି, କିନ୍ତୁ ଏଇ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ରାହୁକାଳକୁ ବହୁତ ପଜିଟିଭ କରେଇବ। କରନ୍ତୁ ତ ଆଜି କିଛି ବି ରାହୁକାଳ ସମୟରେ ଆପଣ କୌଣସି ଦ୍ରବ୍ୟ, ଯେଉଁମାନେ ବହୁତ ଶ୍ରମ କରିଥାନ୍ତି, ଯେଉଁମାନେ ଶାରୀରିକ ଶ୍ରମ କରିଥାନ୍ତି, ପରିଶ୍ରମ କରିଥାନ୍ତି, ପ୍ରତ୍ୟେକ ଦିନ ତାଙ୍କର ଶାରୀରିକ ପରିଶ୍ରମର କାର୍ଯ୍ୟ ଥାଏ, ସେମାନଙ୍କୁ ଆପଣ ଯଦି ଦେବେ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଏ ରାହୁକାଳ ସମୟରେ, ଏ ବହୁତ ଶୁଭଫଳ ଆପଣଙ୍କୁ ମିଳିଯିବ। ପ୍ରକୃତି ଆପଣଙ୍କୁ ଶୁଭଫଳ ଦେବାକୁ ବାଧ୍ୟ ହେବ। ସକାଳ 10:30ରୁ 11:08 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ପୋଇ ମସୁର ଡାଲି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତ ବାର ରହିଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅଚାନକ ଭାବରେ ଆପଣଙ୍କର ମନ ଭିତରେ ଥିବା, ଆପଣଙ୍କ ମନ ଭିତରେ ଭଲ ପାଉଥିବା କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଇପାରେ, କିଛି ସମୟ କଥାବାର୍ତ୍ତା ହେଇପାରେ ଏବଂ କିଛି ଭାବ ଆଦାନ ପ୍ରଦାନ ମଧ୍ୟ ହୋଇପାରେ। ପାଖାପାଖି ଜାଗାକୁ ଆଜି ଆପଣଙ୍କର ଯାତ୍ରା ଶୁଭ ରହିବ। କମ୍ୟୁନିକେସନ ବାଇ ଫୋନ୍ ବହୁତ ଭଲ ରହିବ। ପିଲାମାନଙ୍କ ଉପରେ ଆଜି ବେଶୀ କିଛି ପ୍ରେସର ପ୍ୟାରେଣ୍ଟସ୍ ମାନେ ଦେବେ ନାହିଁ, ବହୁତ ଆଦର ସ୍ନେହ ହିସାବରେ ପିଲାମାନଙ୍କୁ ରଖିବେ। ଆଜି ତାଙ୍କ ଉପରେ ବେଶୀ ରାଗିବା, ଚିଡ଼ଚିଡ଼ା ହେବା ସେସବୁ ନ କରିବାଟା ଠିକ୍ ରହିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର, ବିଶେଷ ଭାବରେ ଭଉଣୀ, ସାନ ଭଉଣୀଙ୍କ ସହିତ, ଏମାନଙ୍କ ସହିତ ଆଜି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ବହୁତ କିଛି ସମୟ ସେମାନଙ୍କ ସହିତ କିଛି ସ୍ପେଣ୍ଡ କରିପାରନ୍ତି। ମନ କିଛି ହାଲକା ମଧ୍ୟ ଆପଣଙ୍କର ହେବ। ମୋବାଇଲ ଫୋନ୍, ଅନଲାଇନରେ କୌଣସି ଜିନିଷକୁ ସପିଂ କରିବା, କୌଣସି ଜିନିଷ ଅର୍ଡ଼ର କରିବା ବା କିଛି ଜିନିଷ ଆପଣଙ୍କ ପାଖରେ ଆଜି ପହଞ୍ଚିପାରେ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି, କିଛି ଅର୍ଥ ଆସିବ। Digital marketing, camera sector, media ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ ରହିକି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି, କିଛି ଖୁସି ମଧ୍ୟ ସେମାନେ ରହିବେ। ଦିନ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ହନୁମାନଙ୍କୁ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, କୌଣସି ଜାଗାରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଥିଲା, କୌଣସି ଜାଗାରେ ଆପଣ ଅର୍ଥ ଲଗେଇଥିଲେ, ଯେଉଁମାନେ ଇନଭେଷ୍ଟ କରିଛନ୍ତି ସେମାନଙ୍କ ପାଇଁ କହୁଛି, ସେମାନଙ୍କର ବାରମ୍ବାର ଚେକ୍ କରିବେ ସେମାନଙ୍କର କେତେ ଆଗକୁ ବଢ଼ିଲା ଅର୍ଥ ବା ତାଙ୍କର କୌଣସି ମ୍ୟାଚୁରିଟି, କୌଣସି ରିଟର୍ଣ୍ଣ ଆସିବ। ତ ଏସବୁ ଭାବରେ ଯେଉଁମାନଙ୍କର ସ୍ୱ ଅର୍ଜିତ ଧନକୁ ସେମାନଙ୍କ ଉପରେ ମାନେ ବିଶେଷ ଭାବରେ ତାଙ୍କର କେମିତି ମଲ୍ଟିପ୍ଲାଏ ହେବ ସେଇ ଉପରେ ଆଜି ସେମାନଙ୍କର ଗୁରୁତ୍ୱ ବେଶୀ ରହିବ। ଯେଉଁମାନେ ଲିକ୍ୱିଡ କ୍ୟାସ୍ ରଖିଛନ୍ତି ବା ଲିକ୍ୱିଡ କ୍ୟାସ୍କୁ ନେଇ କୌଣସି ଦେବା ନେବା ରହୁଛି ନା, ଟିକେ ସତର୍କତା ଅବଲମ୍ବନ କରିବେ, ନହେଲେ କେହି ଆପଣଙ୍କୁ ଲିକ୍ୱିଡ କ୍ୟାସ୍କୁ ନେଇ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି। ଆଜି ଘରକୁ କୌଣସି ଅତିଥି ଆସିପାରନ୍ତି, କୌଣସି ଏକ ସାମାନ୍ୟ ଅତିଥିଙ୍କୁ ନେଇ ଟେନସନ୍ ମଧ୍ୟ ଆସିପାରେ। ପରିବାର ଭିତରେ ଏକ ସୁନ୍ଦର ମାହୋଲ ମଧ୍ୟ ବହୁତ ରହିବ। ଆଜି ଯେତେ ସତ କଥା କହିବେ ସେତେ ଠିକ୍ ରହିବ। ଯଦି ସତ କହିବାରେ କିଛି ବହୁତ ବାଧା ଅଛି, ଅନ୍ୟ କାହାର କ୍ଷତି ହେଉଛି, ସବୁ ଶୁଣି ନୀରବତା ରକ୍ଷା କରିବା ମଧ୍ୟ ଠିକ୍ ରହିବ। ମିଛ କହିଲେ ଧରା ପଡ଼ିଯିବେ ଆଜି। ଆଜି ନିଜର ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ମନର କଥା କୌଣସି ଜାଗାରେ ପ୍ରକାଶ ନ କରିବାଟା ଠିକ୍ ରହିବ। ଯଦି ଆପଣଙ୍କର ହୀରାର ବ୍ୟବସାୟ ଅଛି, ଆପଣଙ୍କର ମେଡ଼ିସିନ ଡାଇରୀ ଫାର୍ମର ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଏ ଦିନଟି ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି କ୍ଷୀର ଏବଂ କଳାରାଶି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ପାଖକୁ ବହୁତ କିଛି ଆସିବ। ଆପଣଙ୍କ ପାଖକୁ ଭଲ ପାଇବା ଆସିବ, ଆପଣଙ୍କ ପାଖକୁ ଧନ ଆସିବ, ଆପଣଙ୍କ ପାଖକୁ ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାକ୍ଷାତ କରିପାରନ୍ତି, ଆପଣଙ୍କ ପାଖକୁ ଆସିବେ। ଆଜି ବହୁତ କିଛି ଜିନିଷ ଆପଣଙ୍କ ପାଖକୁ ଆସିବ, ଆପଣ ବୁଲାବୁଲି କରିବେ, ମନରେ ବହୁତ ଗୁଡ଼ାଏ ଖୁସି ଆପଣଙ୍କର ରହିବ, ଶାନ୍ତି ବହୁତ କିଛି ଆପଣ ଫେରି ପାଇବେ। ମନ ଭିତରେ ଥିବା କିଛି ଗୋଟେ ଡାଉଟକୁ ଆପଣ କ୍ଲିଅର ମଧ୍ୟ କରିବେ। ଯେଉଁମାନେ ଚାର୍ଟାର୍ଡ ଫାର୍ମରେ ଅଛନ୍ତି, ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଫିନାନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ନିଶ୍ଚୟ ଭାବରେ ରହିଛି। କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମଧ୍ୟ ଆସିପାରେ। କିନ୍ତୁ ଯେଉଁମାନେ ଡିଜାଇନର ଅଛନ୍ତି ଏବଂ ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଖକୁ କୌଣସି ଏକ ବହୁତ ଦିନ ହେଲା ସେମାନେ ପରିଶ୍ରମ କରିଥିବା କିଛି କାର୍ଯ୍ୟର ରେଜଲ୍ଟ ସେମାନଙ୍କ ପାଖରେ ପହଞ୍ଚିପାରେ। ଆଜି ଆପଣଙ୍କର ମନଟା ବହୁତ ଚଳଚଞ୍ଚଳ ରହିବ। ଏକାକୀ ରହିବାଟା କଷ୍ଟ ହେଇଯିବ, ଏମିତି ବି ତ ଏକାକୀ ରହିପାରନ୍ତିନି। ଆଜି ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। କୌଣସି ଏକ ଜାଗାରେ ଯଦି ବିବାହର କଥା ଲାଗିଥିଲା, ସେସବୁ କଥା କିଛି ଆଗକୁ ବଢ଼ିପାରେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ। ପରିବାର ଭିତରେ ବହୁତ କିଛି ସପୋର୍ଟ ଆପଣଙ୍କୁ ମିଳିଯିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନିଜ ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ କିଛି ମାନେ ଏତେ ଜୋରେ ଆପଣଙ୍କର ମନରେ ଅସ୍ଥିରତା ବଢ଼ିବ, କୌଣସି ବ୍ୟକ୍ତି ତାକୁ ଠିକ୍ କରିପାରିବନି, ଆପଣ ନିଜେ ବି ଚାହିଁଲେ ହେଇପାରିବନି। ଏତେ ଅସ୍ଥିରତା କେମିତି କୋଉଥିରେ ଆପଣଙ୍କର ଖାଲି ଖର୍ଚ୍ଚ କରିବାକୁ ଇଚ୍ଛା ହେବ। ଏବେ ଏଇଟା କିଣିବି, ତାପରେ ଆଉ ଗୋଟେ ଘଣ୍ଟା ପରେ କିଛି କିଣା ହେଇନଥିବ, ମନ ସବୁ କିଣି ଦେଇଥିବ ଆପଣଙ୍କର। ସେମିତି ଆଜି ମନ ଏମିତି ଡେଇଁବ ଆପଣଙ୍କର, ବହୁତ ଜୋରେ ଖେଳକୁଦ ଭଳିଆ ଆପଣଙ୍କର ମନ ରହିବ। ଆଉ ତା ଭିତରେ ଆପଣ ଅଚାନକ ଭାବରେ ବହୁତ ସଡନ୍ ବହୁତ କିଛି କାମକୁ ଆପଣ ବହୁତ ଫ୍ରିକ୍ୱେଣ୍ଟଲି କରିନେବେ, ଯୋଉଟାକି ଯଦି ଭାବି ଚିନ୍ତିକି ନ କରିବେ ବହୁତ କିଛି ଜିନିଷକୁ ଆଜି ଆପଣ ଲସ୍ ମଧ୍ୟ କରିନେବେ। କୌଣସି ଏକ ଘଟଣାର ପୁନରାବୃତ୍ତି ହେଇପାରେ, ଯୋଉଟାକି ଆପଣଙ୍କୁ ଆଘାତ ମଧ୍ୟ ଦେଇପାରେ। କୌଣସି ଇମୋସନର ଲସ୍, ସ୍ୱାସ୍ଥ୍ୟ ହାନି, ଅର୍ଥ ଯିବ, ଯୋଉଟାକି ଠିକ୍ ବାଟରେ ଯିବନି। ଆପଣ ଏଣୁ ତେଣୁ ଖର୍ଚ୍ଚ କରିନେବେ, ତାପରେ ଭାବିବେ ଏଇଟା ଖର୍ଚ୍ଚ ହେଇଗଲା, ତ ତାକୁ ନେଇକି କିଛି ମନରେ କଷ୍ଟ ଆସିବ। କୌଣସି ଏକ ବିବାଦ ମଧ୍ୟ ଉପୁଜିପାରେ। କୌଣସି ଏକ ବ୍ୟକ୍ତିଙ୍କ ଠାରୁ ଆପଣ ଧୋକା ମଧ୍ୟ ଖାଇପାରନ୍ତି। ଲସ୍ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ଏକା ସହିତ 3 ଥର ପାଠ କରନ୍ତୁ, ବହୁତ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ତ ବହୁତ ଆସିବ, ଶିକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ମିଳିବ। ଆପଣ ପ୍ୟାରେଣ୍ଟସ୍ଙ୍କ ଠାରୁ ହଉ, ଟିଚରଙ୍କ ଠାରୁ ହଉ, ଆପଣଙ୍କର ଯେଉଁ ଯେଉଁ ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଥିଲେ ସେ ଜାଗାରୁ ବହୁତ ଆପଣଙ୍କୁ ଭଲ ପାଇବା ମିଳିବ। ଶିକ୍ଷାରେ ଉନ୍ନତି, କର୍ମରେ ଉନ୍ନତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। କିଛି ତ ଗୋଟେ ଖୁସି ଖବର ଆପଣ ଶୁଣିବେ, ମନ ବହୁତ ହାଲକା ହେଇଯିବ। ପାରିବାରିକ ସ୍ନେହ ଶ୍ରଦ୍ଧା ଏବଂ ସପୋର୍ଟ ଆପଣଙ୍କୁ ବହୁତ ମିଳିବ। ଧନ ଆସିବ, ମନ ଖୁସି ରହିବ, ଉପହାର ମିଳିବ, ମୁଭି ଯାଇପାରନ୍ତି। ମନକୁ ବହୁତ ଖୁସି ରଖିବା ପାଇଁ କମ୍ଫର୍ଟ ଜୋନ୍ ଠାରୁ ଆରମ୍ଭ କରି ଯେତେ ସବୁ ଲକ୍ଜରୀ ରହିଛି ତାକୁ ସବୁ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଆପଣଙ୍କର ଡାହାଣ ହାତର ଏଇ ଜାଗାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ, IT ସେକ୍ଟରରେ, ଫାଇନାନ୍ସରେ ଯଦି ଆପଣ ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି କିଛି ଗୋଟେ ଗୁଡ୍ ନ୍ୟୁଜ୍ ନେଇ ଆଣିବ। କର୍ମକ୍ଷେତ୍ରରେ ବହୁ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ସୁନ୍ଦର ଭାବରେ ଆପଣଙ୍କର କର୍ମକୁ ଆପଣ ସୁନ୍ଦର ଭାବରେ ଲିଭେଇବେ। ଛୋଟ ପିଲାମାନେ ସପୋଜ ତାଙ୍କର ଗୋଟେ କିଛି ଥିଲା ଇଚ୍ଛା, ମୋତେ ଏଇଟା ଦରକାର, ତ ଛୋଟ ପିଲାମାନଙ୍କର ବହୁତ କିଛି ଡିମାଣ୍ଡ ଥାଏ। ଛୋଟ ପିଲାମାନଙ୍କର ଡିମାଣ୍ଡ ଆଜି ସବୁ ପୂରଣ ହେବ। ଆଜି କର୍ମକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ ହ୍ୟାଣ୍ଡେଲ ମଧ୍ୟ କରିବେ। ମିଟିଂ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଆସିବ, ମନ ଖୁସି ରହିବ, ପୂଜା ପାଠରେ ମନ ଲାଗିବ। ବହୁତ ଲୋକମାନଙ୍କ ଗହଳ ଭିତରେ ଆପଣ ରହିବେ, ବହୁତ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ସପୋର୍ଟ ଆପଣଙ୍କୁ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସୋସାଇଟିର ସୁନ୍ଦର କାର୍ଯ୍ୟ କରିବେ, ସମାଜ ସେବାରେ ନିଜକୁ ନିୟୋଜିତ କରିବେ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ସମସ୍ତଙ୍କର ଆଶୀର୍ବାଦ ମିଳିବ, ମନ ଖୁସି ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ ହେବ, ମନରେ ବହୁତ କିଛି ଆନନ୍ଦ ଆସିବ। ପୂଜା ପାଠ, ଘର ପାଇଁ ପୂଜା ଜିନିଷ କିଣାକିଣି କରିବା, ବହୁତ ଭଲ ଭଲ ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣାକିଣି କଲେ, ଯେଉଁଟାକି ଆକ୍ଚୁଆଲି ନିଡି ଘର ପାଇଁ ଅଛି, ତାକୁ ମଧ୍ୟ କିଣାକିଣି କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟା ଫଳ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ସ୍ୱାସ୍ଥ୍ୟ ଗଡ଼ବଡ଼ ରହିବ, ବହୁତ ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ରହିବେ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଠୁ କିଛି ନା କିଛି ଗୋଟେ କେଁ ବାହାରିଯିବ। ଆପଣଙ୍କର ମନ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ରହିବ, ଡାଉଟ୍ ବଢ଼ିବ, ରାଗ ଆସିବ, ଚିଡ଼ଚିଡ଼ା ଭାବ ବଢ଼ିବ, ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ, ବ୍ଲେମ୍ ହୋଇପାରନ୍ତି, କୌଣସି କଥାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଟ୍ୟାକ୍ସ, ପାସପୋର୍ଟ ଏବଂ ଆ ସହିତ ବିଦେଶ ଯିବାକୁ ଥିଲେ ମଧ୍ୟ କିଛି ଇସ୍ୟୁ ଦେଖାଦେଇପାରେ। କିଛି କଷ୍ଟ ରହିଛି, ସାବଧାନ ରହିବେ, କାହାକୁ କିଛି କହିବେନି, ନୀରବତା ରକ୍ଷା କରିବେ, ନିଜ କର୍ମରେ ଧ୍ୟାନ ଦେବେ, ନିଜକୁ ଭଲ ପାଇବେ, କୌଣସି ବାହାର କଥାରେ ଆଜି ମନ ଦେବେନି, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଝିଅମାନେ ଆଜି ନିଜକୁ ସୁରକ୍ଷିତ କେମିତି ରଖିବେ ନିଜ ହାତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁନ୍ଦରକାଣ୍ଡ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଯିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ଥିଲେ ସେଥିରୁ ଆପଣ ବାହାରି ଆସିବେ। କୌଣସି ଏକ ପାରିବାରିକ ସମସ୍ୟାର ଅନ୍ତ ଘଟିବ, କୌଣସି ଏକ ବୁଝାମଣା ଭିତରେ ବହୁତ କିଛି ଜିନିଷ ଠିକ୍ ହେଇଯିବ, ସେ ବୁଝାମଣା ଆପଣଙ୍କ ଦ୍ୱାରା ହିଁ ହୋଇପାରେ। ଶିକ୍ଷା ଭଲ ରହିବ, ବ୍ୟବସାୟ ଭଲ ରହିବ, ବହୁତ ସୁନ୍ଦର ଭାବରେ ଆପଣ ସାଜସଜା ପ୍ରତି ଧ୍ୟାନ ଦେବେ, ନିଜ ପାଇଁ ବହୁତ କିଛି ଜିନିଷ କିଣାକିଣି କରିବାକୁ ଚାହିଁବେ। ନିଜର ଲାଇଫ୍ ପାର୍ଟନରଙ୍କ ସହିତ ଆଜି କୌଣସି ଜିନିଷର ମ୍ୟାଟର ପ୍ରୋବ୍ଲେମ୍ ଥିଲା ତାହା ଦୂର ହେବ ଏବଂ କୌଣସି ଏକ ବାଧା ଥିଲା ରିଲେସନରେ ସେଟା କ୍ଲିୟର ହେଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ କୌଣସି ଅସହାୟ ନାରୀଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖା ଦେଇପାରେ ବା ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ବିଜନେସକୁ ନେଇ ମନରେ ବହୁତ ଟେନସନ ଆସିବ କି ଆପଣଙ୍କୁ ବିଜନେସ କ୍ଷେତ୍ରରେ ଲସ୍ କରିପାରନ୍ତି, ଠକାମିର ଶିକାର ହୋଇପାରନ୍ତି। କୌଣସି ଏକ ଘଟଣା ଆପଣଙ୍କୁ ବହୁତ କିଛି କଷ୍ଟ ଦେବ, ଆପଣଙ୍କର ବିଜନେସରେ ବାଧା ସୃଷ୍ଟି ହେବ। ଶତ୍ରୁ ପୀଡ଼ା ସହିତ ଲିଗାଲ ସମସ୍ୟା ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ ରହିଛି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନରେ ଚଞ୍ଚଳତା ଭରିଯିବ। ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ। କୌଣସି ଏକ ରିଲେସନ ଖରାପ ହୋଇଥିଲା, ସେଟା ଠିକ୍ ହୋଇଯିବ। ଲଭ୍ ଲାଇଫରେ ଆପଣଙ୍କର କିଛି ବ୍ରେକଅପ୍ ଥିଲା ବା କିଛି ଝଗଡ଼ା ହେଇଥିଲା ଆପଣଙ୍କ ଲଭ୍ ପାର୍ଟନର ସହିତ, ତା ସହିତ ମନୋମାଳିନ୍ୟ ଯାହା ଥିଲା ସେଇଟା ଠିକ୍ ହୋଇଯିବ। ଅନେକ ସମସ୍ୟାର ସମାଧାନ ଘଟିବ, କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ଏକ ଯାତ୍ରା ଆପଣଙ୍କୁ ବହୁତ କିଛି ଖୁସି ଦେବ। ଅନେକ ଦିନ ହେଲା ଅପେକ୍ଷା କରିଥିବା କୌଣସି ବ୍ୟକ୍ତିଙ୍କୁ ଆପଣ ଭେଟି ପାରନ୍ତି। ସାକ୍ଷାତ ମଧ୍ୟ ବହୁତ ଭଲ ରହିବ, ମିଟିଂ ଭଲ ରହିବ, ଅପରଚ୍ୟୁନିଟି ଆସିବ, ମୁଭି ଯାଇପାରନ୍ତି, ବୁଲାବୁଲି କରିବେ, ଫ୍ରେଣ୍ଡସ୍ ସର୍କଲ ଭିତରେ ଆଜି ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଶରୀରରେ, ଛାତିରେ, ଗଳାରେ, ନାଭିରେ ଚନ୍ଦନ ଲଗାନ୍ତୁ, ଶୁଭଫଳ ବହୁତ ପ୍ରାପ୍ତି ହେବ। ମୀନ ରାଶି, ଆଜି ଭ୍ରମଣର ଯୋଗ ରହିଛି। ଫାର୍ଷ୍ଟ ଆପଣ ଖାଲି ଟ୍ରାଭେଲ କରିବାକୁ ଚାହିଁବେ, ପାଖ ମାର୍କେଟକୁ ଯିବେ, ଆପଣ ଦୂର ଯାତ୍ରା କରିବେ, ପାଖ ଯାତ୍ରା କରିବେ। ଯେ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ମା ଏବଂ ସନ୍ତାନକୁ ନେଇ ବହୁତ ପଜିଟିଭ। ଆପଣଙ୍କର ମନରେ କିଛି କଷ୍ଟ ଥିଲା, ତାହା ଦୂର ହେଇଯିବ। ସନ୍ତାନ ସୁଖ ସହିତ ମାତୃ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ରହିଛି। ପୋଲିସ ଡିପାର୍ଟମେଣ୍ଟରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଅପରଚ୍ୟୁନିଟି ଆସିବ। ସେମାନଙ୍କୁ ଦିଆଯାଇଥିବା କାର୍ଯ୍ୟକୁ ସୁନ୍ଦର ଭାବରେ କରି ପ୍ରଶଂସା ପାଇବେ। ସେମାନଙ୍କର କାର୍ଯ୍ୟକଳାପ ଅନ୍ୟମାନଙ୍କୁ ମଧ୍ୟ ବହୁତ ପ୍ରଭାବିତ କରିବ, ଯେଉଁଟାକି ବହୁତ ପଜିଟିଭ ରହିବ। ଏବଂ ଯେଉଁମାନେ ପୋଲିସ ଜବ୍ ପାଇଁ ପ୍ରିପେୟାର ଥିଲେ ବା ଯିବାକୁ ଚାହିଁଥିଲେ ବା କିଛି ଗୋଟେ ସେଥିରେ ତାଙ୍କର ଜବ୍ ହୋଇପାରେ ବା କିଛି ତାଙ୍କ ପାଖକୁ ଲେଟର ଆସିପାରେ, ପ୍ରମୋସନ ହୋଇପାରେ, ତ କର୍ମ କ୍ଷେତ୍ରରେ ବହୁତ ଭଲ ରହିଛି ସେମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।